ଗୋଟିଏ ସୁନ୍ଦର ଗ୍ରାମରେ ରାମୁ ନାମକ ଏକ ବ୍ୟକ୍ତି ରହୁଥିଲା। ତାର ଦୁଇଟି ଛୁଆ ଥିଲେ। ସେମାନେ ଦୁଇଜଣ ଦଶମ ଶ୍ରେଣୀରେ ପାଠ ପଢୁଥିଲେ। ହେଲେ ଆଜି ସେମାନଙ୍କର ଦଶମ ଶ୍ରେଣୀର ପରୀକ୍ଷା ଫଳ ଆସିଥିଲା। ସେଥିପାଇଁ ସେ କାମ ସାରି ଘରକୁ ଯାଉଥିଲା।
ଆରେ ରାମୁ ଭାଇ, ତମ ପିଲାମାନଙ୍କର ଆଜି ରେଜଲ୍ଟ ଆସିଛି। ତମକୁ କଣ ଲାଗୁଛି, ସେମାନେ ପାସ୍ ହେବେ କି ନାହିଁ? ମୁଁ ତ ଶୁଣିଥିଲି ସେମାନେ କୁଆଡ଼େ ପାଠ ପଢ଼ନ୍ତି ନାହିଁ। ମତେ ଲାଗୁଛି ସେମାନେ ଦୁଇଜଣ ଫେଲ ହେଇଯିବେ। ତମେ ଏବେ କଣ କରିବ? ଆରେ, ଯଦି ସେମାନେ ଫେଲ ହେଇଯିବେ, ତେବେ ତୁମେ ସେମାନଙ୍କର ପାଠ ପଢ଼ାକୁ ବନ୍ଦ କରିଦେବ।
ଆରେ ନାଇଁ ନାଇଁ ରାମ ଭାଇ, ମୋତେ ଲାଗୁଛି ସେମାନେ ଦୁଇଜଣ ପାସ୍ ହେଇଯିବେ। ଯଦି ପାସ୍ ନହେଲେ ତାହେଲେ ପୁଅ ପିଲାଟା ମୋ ସହିତ ଯିବ ଜମିକି କାମ କରିବା ପାଇଁ, ଆଉ ଝିଅଟା ତା ମା ସହିତ ରାନ୍ଧାବାଢ଼ା କରିବ ଆଉ। ଆରେ ହଉ ହଉ, ମୁଁ ଏବେ ଯାଉଛି, ଦେଖିବି ସେମାନଙ୍କର ପରୀକ୍ଷା ଫଳ। ତାପରେ ରାମୁ ଘରକୁ ପହଞ୍ଚିଗଲା। ଆଉ ଘରକୁ ପହଞ୍ଚି ତାର ଝିଅ ଆଡ଼କୁ ସେ ଗଲା। ଆରେ ମା, ଆଜି ତୋର ରିଜଲ୍ଟ ଆସିଛି। ଚାଲ, ମୋତେ ଏବେ ଜଲ୍ଦି ନେଇ ଚାଲ ରିଜଲ୍ଟ ଦେଖିବା ପାଇଁ। ତୁ ପାସ୍ ହେଇଛୁ କି ଫେଲ୍ ହେଇଛୁ ମୁଁ ଦେଖିବି। ଆରେ ତୋତେ କ'ଣ ଲାଗୁଛି, ତୁ ପାସ୍ ହବୁ? ମୋତେ ତ ଲାଗୁଛି ତୁ ପାସ୍ ହେଇଯିବୁ। ଚାଲ ଏବେ।
ଆରେ ନାଇଁ ନାଇଁ ବାପା, ମୁଁ ପାସ୍ ହେଇଯିବି। ମୁଁ ପରୀକ୍ଷାରେ ବହୁତ ଭଲ ଲେଖିଛି। ତମେ ସେ ତମ ପୁଅ କଥା ଭାବ, ସେ କୁଆଡ଼େ ପାସ୍ ହବ କି ନାହିଁ। ମତେ ତ ଲାଗୁଛି ସେ ଫେଲ୍ ହେଇଯିବ, ଆଉ ମୁଁ ପାସ୍ ହେଇଯିବି।
ଆରେ ହଉ ହଉ, ତୁ ଏବେ ଚାଲ। ମୋତେ ତ ଲାଗୁଛି ସେ ପୁଅଟା ଫେଲ୍ ହେଇଯିବ। ତୁ ହିଁ ମୋ ନାମ ଆଗକୁ ବଢ଼େଇବୁ। ତୁ ଏବେ ଚାଲ, ଜଲ୍ଦି ଜଲ୍ଦି ଯିବା ପରୀକ୍ଷା ଫଳ ଦେଖିବା ପାଇଁ।
ଆରେ ବାପା ବାପା, ମୁଁ ପରୀକ୍ଷାରେ ଫେଲ୍ ହେଇଯାଇଛି। ଆରେ ମତେ ତ ବିଶ୍ୱାସ ହଉନି। ମୁଁ ପରୀକ୍ଷାରେ ବହୁତ ସୁନ୍ଦର ଭାବରେ ଲେଖିଥିଲି, କିନ୍ତୁ ମତେ ବିଶ୍ୱାସ ହଉନି କି ମୁଁ ଫେଲ୍ ହେଇଯାଇଛି।
ଆରେ ଆରେ ଆରେ, କ'ଣ ତୁ ସତରେ କ'ଣ ଫେଲ୍ ହେଇଯାଇଛୁ? ତୁ ପରୀକ୍ଷାରେ ଭଲ କରିପାରିଲୁନି? ଆରେ ହଉ ହଉ, ମନ ଦୁଃଖ କରନା। ଏବେ ଯାଇ ଟେବୁଲ ଉପରେ ତୋ ପାଇଁ ମୁଁ ମିଠେଇ ରଖିଛି, ଯାଇକି ଖାଇଦେ। ଅନ୍ୟପଟେ ରାମୁର ପୁଅ ଶୋଇଥିଲା। ରାମୁ ତା ପାଖକୁ ଗଲା ତାକୁ ଉଠେଇବା ପାଇଁ, କାରଣ ଆଜି ତାର ପରୀକ୍ଷାର ଫଳ ଆସିଛି। ଆରେ ଏଇ ଗଧ, ଏତେବେଳେ ଯା ଶୋଇଛୁ? ଆଜି ତୋର ପରୀକ୍ଷା ଫଳ ଆସିଛି, ତୁ ଜାଣିଛୁ ନା ନାହିଁ? ଜଲ୍ଦି ଜଲ୍ଦି ଉଠ, ଆମେ ଏବେ ପରୀକ୍ଷା ଫଳ ଦେଖିବା ପାଇଁ ଯିବା। ଆବେ ଶୁଣୁଛୁ ନା ଗଧ, ଜଲ୍ଦି ଜଲ୍ଦି ଉଠ। ରାମୁର ଏ କଥା ଶୁଣି ତା ପୁଅ ଉଠି ପଡ଼ିଲା।
ଆରେ ହଁ ହଁ ବାପା, ମୁଁ ଜାଣିଛି ଆଜି ମୋର ପରୀକ୍ଷା ଫଳ ଆସିଛି। ତମେ ଏତେ ବ୍ୟସ୍ତ କଣ ପାଇଁ ହଉଛ? ପରୀକ୍ଷା ଫଳ କୁଆଡ଼େ ଚାଲିଯିବ ନା କଣ? ହଉ, ଯଦି ତମେ ଏତେ ବ୍ୟସ୍ତ ହଉଛ ତାହେଲେ ଚାଲ ଏବେ।
ଆରେ ସେ କଥା ନୁହେଁ, ମୋତେ ତ ଲାଗୁଛି ତୁ ଫେଲ୍ ହେଇଯିବୁ, ସେଥିପାଇଁ ମୁଁ ଟିକେ ବ୍ୟସ୍ତ ହେଉଛି। ତୁ ପୁଣି ମୋ ଝିଅ ପରିକା ଫେଲ୍ ହେଇଯିବୁନି ତ? ମୋତେ ତ ଲାଗୁଛି ତୁ ଫେଲ୍ ହେଇଯିବୁ। ହଉ, ଏବେ ଚାଲ ଦେଖିବା। ତାପରେ ସେମାନେ ଦୁଇଜଣ ଗଲେ ପରୀକ୍ଷା ଫଳ ଦେଖିବା ପାଇଁ। ଆରେ ଜଲ୍ଦି ଜଲ୍ଦି ଦେଖୁନୁ, ଏତେ ଲେଟ୍ କ'ଣ ପାଇଁ କରୁଛୁ? ମୋତେ ତ ଲାଗୁଛି ତୁ ଫେଲ୍ ହେଇଯାଇଛୁ, ସେଥିପାଇଁ କିଛି କହୁନାହିଁ। ଜଲ୍ଦି ଜଲ୍ଦି ଦେଖ।
ଆରେ ନାଇଁ ନାଇଁ ବାପା, ସେମିତି କଥା ନୁହେଁ, ମୁଁ ପାସ୍ ହେଇଯାଇଛି। ପରୀକ୍ଷାରେ ମୋର ବହୁତ ଭଲ ରେଜଲ୍ଟ ଆସିଛି। ମୁଁ ପରୀକ୍ଷାରେ ବହୁତ ଭଲ ଭାବରେ ଲେଖିଥିଲି, ସେଥିପାଇଁ ମୋର ପରୀକ୍ଷା ଫଳ ବହୁତ ଭଲ ହୋଇଛି। ତମେ ମୋ ପାଇଁ ମିଠେଇ ଆଣିଛ ନା? ମୁଁ ଏବେ ଯାଉଛି, ମିଠେଇ ଖାବି। ୟେସ୍, ମୁଁ ପାସ୍ ହେଇଗଲି।
ଆରେ ଆରେ, ଇଏ କ'ଣ? ତୁ ପାସ୍ ହେଇଥିବୁନି। ତୁ ଭଲସେ ଦେଖ, ସେଟା ଆଉ କାହାର ହେଇଥିବ। ତୁ ପୁଣି ପାସ୍? ତାହେଲେ ତୁ ମୋ ପୁଅ ହେଇନଥିବୁ।
ଆରେ ବାପା, ତମେ ଏ କି କଥା କହୁଛ? ମୁଁ ପାସ୍ ହେବିନି ତ କଣ ଫେଲ ହେବି ନା କଣ? ମୁଁ ପରୀକ୍ଷାରେ ଭଲ ଲେଖିଥିଲି ବୋଲି ମୁଁ ପାସ୍ ହେଇଗଲି। ଏବେ ତମେ ଏଇଠି ଠିଆ ହେଇଥାଅ, ମୁଁ ଯାଉଛି ମିଠେଇ ଖାଇବି।
ତାପରେ ସେ ଏତିକି କଥା କହି ଚାଲିଲା ମିଠେଇ ଖାଇବା ପାଇଁ। ଆଉ ହଁ ସାଙ୍ଗମାନେ, ଆପଣମାନଙ୍କର ପରୀକ୍ଷା ଫଳ କେତେ ରହିଲା ଆପଣମାନେ ଟିକେ କମେଣ୍ଟରେ କହିବେ।